ତମେ କ'ଣ ସବୁଦିନ ସକାଳେ ବକର ବକର ହବାର ମେଡିସିନ ଖାଅ କି?
What?
What my foot! ମୋ ବିଷୟରେ ତମେ କ'ଣ ଜାଣିଛ? ହଁ, ମନ ଇଚ୍ଛା ଯାହା ପଢୁଛ ତାହା କହିଯାଉଛ।
18 ବର୍ଷ ହେଇଥିବ, କଲେଜର ଲାଷ୍ଟ ଇୟର, ପାଠ ପଢ଼ାପଢ଼ିରେ ମନ ଉଠି ଯାଇଥିବ।
ମୁଁ ମାନେ ଦେଖ।
ହଁ, ତାପରେ ଘର ଲୋକମାନେ ଡିସାଇଡ୍ କରିଥିବେ ତମ ପାଇଁ ଗୋଟେ ସୁନ୍ଦର ପୁଅ ଦେଖିକି ମ୍ୟାରେଜଟା ଫିକ୍ସ କରିଦେବା। ୱେଟ୍, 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 ତମକୁ ଦେଖିକି ଲାଗୁଛି ତମ ମ୍ୟାରେଜ ଅଲରେଡ଼ି ହେଇଯାଇଛି। ସୋ ବେସିକାଲି ତମେ ତମ ବାପାଙ୍କ ହାତ ଛାଡ଼ିକି ତମ ସ୍ୱାମୀଙ୍କ ହାତ ଧରିଦେଇଛ। ତମ ସ୍ୱାମୀଙ୍କ ଉପରେ ଡିପେଣ୍ଡେଣ୍ଟ ତମେ, ରାଇଟ୍? ଆଉ ହଁ, ଜୀବନରେ ଯଦି ଛୋଟରୁ ଛୋଟ ପ୍ରୋବ୍ଲେମ୍ ବି ଆସିଯାଏ ନା, ତାହେଲେ ଦୌଡ଼ି ଦୌଡ଼ି ଯାଏ ଅନ୍ୟ କାହାର ସାହାରା ନେଇଯାଅ। କ'ଣ ମୁଁ ଠିକ୍ କହିଲି ନା? ଆଣ୍ଡ ୟେସ୍, ସବୁଠୁ ଇମ୍ପୋର୍ଟାଣ୍ଟ କଥା ତ କହିବା ଭୁଲିଗଲି ମୁଁ। ଯଦି ବି କାହାର ସାହାରା ନ ମିଳେ, ସେତେବେଳେ ତମେ ଏଇ ଯୋଉ ଲୁହ, ତା ସାହାରା ନେଇଥାଅ ତମେ। ତମ ପରିକା ନିଜକୁ ଦୁର୍ବଳ ଭାବୁଥିବା ଝିଅମାନେ ସବୁବେଳେ ଅନ୍ୟ କାହାର ସାହାରାରେ ହିଁ ବଞ୍ଚନ୍ତି। ସାହସର ସହିତ କେବେ କାହାକୁ ସାମ୍ନା କରିପାରନ୍ତିନି କି କେବେ କେଉଁ ପ୍ରୋବ୍ଲେମକୁ ସେମାନେ ସଲ୍ଭ କରିପାରିବେନି। ଆଉ ଗୋଟେ କଥା ଜାଣିଛ? ତମର ଏଇ ଯୋଉ ଲୁହ, ଏଇ ଲୁହ ପାଇଁ ତମ ମାଇଣ୍ଡ କେବେ ବି କାମ କରିବନି। ଯେତେବେଳେ ଏ ଲୁହ ବହେ, ସେତେବେଳେ ମାଇଣ୍ଡ କାମ କରିବା ଭୁଲିଯାଏ। ଆଉ ଯଦି ତମକୁ ତମର ମାଇଣ୍ଡର ହେଲ୍ପ ଦରକାର, ତାହେଲେ ତମର ଏ ଲୁହ ତାକୁ ବନ୍ଦ କରିବାକୁ ପଡ଼ିବ। ତମକୁ ଗୋଟେ ସଜେସନ୍ ଦେଉଛି, ତମେ ନା ସବୁବେଳେ ୟା ତା ପାଖରୁ ହେଲ୍ପ ମାଗିବା ବନ୍ଦ କର ଆଉ ନିଜକୁ ଷ୍ଟ୍ରଙ୍ଗ କର, ନିଜେ ଲଢ଼ିବା ଶିଖ। ଆଉ ହଁ, ଯଦି ଏସବୁ କିଛି ନ କରିପାରିଲ ନା, ତାହେଲେ ନ କର, କିନ୍ତୁ ବାରମ୍ବାର ମୋ ସାମ୍ନାକୁ ଆସିବା ବନ୍ଦ କର। Do you understand? Because ମୁଁ ତମ ପରିକା ହାର ମାନୁଥିବା ଝିଅମାନଙ୍କୁ ଘୃଣା କରେ।
ଶୁଣ, ମୋ ବିଷୟରେ କିଛି ନ ଜାଣିକି ବି ବହୁତ କିଛି ଜାଣିଗଲ ନା? ହେଲେ ତମକୁ ଦେଖିକି ମୁଁ ଏତିକି କହିପାରିବି ଯେ ନା ତମେ କେବେ କାହାକୁ ଭଲ ପାଇପାରିବ, ନା ତମକୁ କିଏ ବି ଭଲ ପାଇପାରିବ। ତମେ ତମ ଜୀବନ ସାରା ସବୁବେଳେ ଏମିତି ଏକା ହିଁ ରହିବ, ବୁଝିପାରିଲ?
Shit! ମୁଁ ନ ଚାହିଁଲେ ବି ଏ ଝିଅ କୌଣସି ନା କୌଣସି ବାଟରେ ମୋ ଲାଇଫକୁ ଚାଲି ଆସୁଛି। ଡିସ୍ଗଷ୍ଟିଂ। ନୋ, ମୋ ଲାଇଫରେ ପ୍ରେମ ନାହିଁ କି ପ୍ରେମ ପାଇଁ ମୋ ପାଖରେ ସମୟ ନାହିଁ। ପ୍ରେମ ମଣିଷକୁ କମଜୋର କରିଦିଏ, ହେଲେ ମୁଁ କମଜୋର ନୁହଁ।
ମୁଁ
ମୁଁ ତମକୁ କ୍ୱେଶ୍ଚିନ୍ କରୁନଥିଲି। ତମେ ଏତେବେଳ ଯାଏ ପହଞ୍ଚି ନଥିଲ, ଆଉ ସେଇଥିପାଇଁ।
ମୋ ଗାଡ଼ି ଖରାପ ହେଇଯାଇଥିଲା। ମୋର ଏଥିରେ କିଛି ବି ଭୁଲ ନାହିଁ। ମୁଁ ତମକୁ ପ୍ରଥମରୁ କହିଛି, ମୋତେ କିଏ କୋଶ୍ଚିନ୍ କରିବ, ମୋତେ ଏସବୁ ଜମା ପସନ୍ଦ ନୁହେଁ। ଆଉ ଏ କଥା ତମେ ବହୁତ ଭଲ ଭାବରେ ଜାଣିଛ। ତାପରେ ବି ଯଦି ତମେ ମୋ ସହିତ ଚାଲାକି କରିବାକୁ ଚେଷ୍ଟା କର, ମୁଁ ତମକୁ ଜମା ଛାଡ଼ିବିନି।
Vikrant, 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 I love you, I love you Vikrant.
Love you ବାସ୍। ହେଲେ ତମେ ଏଠୁ ଜଲ୍ଦି ଯାଅ, ତମକୁ ଏଠି କିଏ ଦେଖିଦବ, ତା ପୂର୍ବରୁ ତମେ ଏଠୁ ଚାଲିଯାଅ। ଆଉ ହଁ, ଏ ଲୁହ ପୋଛି ଦିଅ ଆଉ ଯାଅ ଏଠୁ। ମୁଁ ମୁକ୍ତିଙ୍କୁ ନେଇକି ସକାଳୁ ସକାଳୁ ପହଞ୍ଚିଯିବି। ପ୍ଲାନ୍ is on. ଯାଅ ଏଠୁ, ଗୋ।
ତାର ସାହସ ତ ଦେଖ, ମତେ କହୁଛି ମୁଁ କୁଆଡ଼େ ତା ସାହାରା ଖୋଜୁଛି। ଆରେ ସେ ଜାଣିନି ଏ ମୁକ୍ତି ସାହାରା ନିଏନି, ସାହାରା ଦିଏ। ଆଜି ଯାଇ ମତେ କେହି ବି ଏମିତି କହିନଥିଲେ, ହେଲେ ସେ ନା ନା, ମୁଁ ତା ବିଷୟରେ କାହିଁ ଭାବୁଛି ଯେ ମତେ ତ ଏବେ ବିକ୍ରାନ୍ତଙ୍କ କଥା ଭାବିବା ଦରକାର। ସେ କୁଆଡ଼େ ଗଲେ? କୋଉଠି ବି ଦେଖାଯାଉନାହାନ୍ତି, ରୁମ୍ରେ ବି ନାହାନ୍ତି। ତମେ କୁଆଡ଼େ ଚାଲିଗଲ ବିକ୍ରାନ୍ତ?
ତମକୁ ଏଠି ଯେମିତି କେହି ନ ଦେଖନ୍ତୁ, ଖାସ କରିକି ମୁକ୍ତିଙ୍କ ନଜର ଯେମିତି ତମ ଉପରେ ନ ପଡ଼ିବା ଦରକାର। ଯାଅ ଏଠୁ।
ଚାଲିଯିବି, ହେଲେ ଗୋଟେ ସର୍ତ୍ତରେ। ତମକୁ ବି ମୋ ସହିତ ଯିବାକୁ ପଡ଼ିବ। କାହିଁକି ନା ଗୋଟେ ଝିଅ ସବୁ କରିଦବ, ହେଲେ ତା ସିନ୍ଦୁରକୁ କାହା ସହିତ ବାଣ୍ଟି ପାରିବନି।
ଏଇଟା ତମକୁ ପ୍ରଥମରୁ ଚିନ୍ତା କରିବାର ଥିଲା ଶାଲିନୀ।
ହେଲେ ସେଇଟା କେବଳ ପ୍ଲାନ୍ ଥିଲା।
ମୁଁ ବି ପ୍ଲାନ୍ ହିସାବରେ କାମ କରୁଛି।
ଠିକ ଅଛି, ତାହେଲେ ପ୍ଲାନ୍ ଏବେ ବଦଳିଗଲା। ଯାହା କାଲି ହବାର ଥିଲା ସେଇଟା ଆଜି ହବ। ଏବେ ହିଁ ତମକୁ ମୁକ୍ତିକୁ ଏଇଠି ଛାଡ଼ି ମୋ ସହିତ ଯିବାକୁ ପଡ଼ିବ।
ହେଲେ ଶାଲିନୀ,
ସବୁ କିଛି ରେଡି ଅଛି। ତମ ପାଖରେ ମାତ୍ର 5 ମିନିଟ୍ ସମୟ ଅଛି। ଜଲ୍ଦି ନିଜ କାମ ସାରି ମୋ ପାଖରେ ପହଞ୍ଚ। ମୁଁ ତମକୁ ଗାଡ଼ିରେ ଅପେକ୍ଷା କରିଛି।
ଯଦି ସେମିତି ନ କରେ ତାହେଲେ?
ମୁକ୍ତିର ଦାଦାକୁ ଫୋନ କରି ତମର ସବୁ ପ୍ଲାନ୍ ବିଷୟରେ ଜଣେଇଦେବି। ଯଦି ପ୍ଲାନ୍ ମୋ ହିସାବରେ ନ ହୁଏ ତାହେଲେ ମୁଁ କିଛି ବି କରିଦେବି ବିକ୍ରାନ୍ତ, କିନ୍ତୁ ତମକୁ ମୁଁ ସେ ମୁକ୍ତି ପାଖରେ ଛାଡ଼ି ପାରିବିନି। ତମେ ଭଲରେ ଜାଣିଛ ତମକୁ କ'ଣ କରିବାକୁ ହବ ଆଉ ସେ ମୁକ୍ତି ପାଖରୁ ନିଜକୁ କେମିତି ଦୂରେଇବ। ମୁଁ ତମକୁ ସେପଟେ ଗାଡ଼ି ପାଖରେ ଅପେକ୍ଷା କରିଛି।
ତମେ ମତେ ଛାଡ଼ି କୁଆଡ଼େ ଚାଲି ଯାଇଥିଲ ବିକ୍ରାନ୍ତ? ପ୍ଲିଜ୍ ଆଉ କୁଆଡ଼େ ବି ଯିବନି, ନହେଲେ ମୁଁ ମରିଯିବି।
ପ୍ଲିଜ୍ ମୁକ୍ତି, ତମେ ଏମିତି କାନ୍ଦନି। ମୁଁ କୁଆଡ଼େ ବି ଯାଇନଥିଲି, ମୁଁ ଏଇଠି ହିଁ ଥିଲି। ମୁଁ ତ ବାସ୍ ଦେଖୁଥିଲି କି ତମେ ମୋତେ କେତେ ଭଲ ପାଅ। ମୁକ୍ତି, ତମେ ଭାବିପାରୁଛ ମୁଁ ତମକୁ ଛାଡ଼ିକି ଚାଲିଯିବି ବୋଲି? ଆଉ ଯଦି ଆଗକୁ ଏମିତି କେବେ ତମକୁ ଛାଡ଼ି ଚାଲିଯାଏ, ବାସ୍ ତମେ ଆଖି ବନ୍ଦ କରିନେବ ଆଉ 1ରୁ 5 ପର୍ଯ୍ୟନ୍ତ ଗଣି ନେବ, ଆଉ ତାପରେ ତମେ ଧୀରେ ଧୀରେ ଆଖି ଖୋଲିବ, ଦେଖିବ ମୁଁ ତମ ସାମ୍ନାରେ ହିଁ ଥିବି। ପ୍ରମିସ୍। ଏଥର ରୁମ୍କୁ ଯିବା।
ତତେ ବହୁତ ବହୁତ ଧନ୍ୟବାଦ ଦେବି ମା, ମୋ ଜୀବନରେ ବିକ୍ରାନ୍ତକୁ ଆଣିଥିବାରୁ। ମୁଁ ମୋ ଆଖି ସାମ୍ନାରୁ ବିକ୍ରାନ୍ତକୁ ଏବେ କୁଆଡ଼େ ବି ଯିବାକୁ ଦେବିନି। ଆମର ଏଇ ମିଳନ 7 ଜନ୍ମ ପାଇଁ ବିକ୍ରାନ୍ତ।
ବାସ୍, ଆଉ କିଛି ଘଣ୍ଟା ବାକି ରହିଲା, ତାପରେ ଆମ ସମ୍ପର୍କ ଶେଷ।
ଲାଗୁଛି ଏ ରାତି ଆଜି ପୁଣି ନିଶ୍ଚୟ କାହା ଜୀବନରେ ଝଡ଼ ନେଇ ଆସିବ।
ମା, ଦିଦି କେବେ ଆସିବ? ଆମେ ତାକୁ ଲାଷ୍ଟ ଟାଇମ୍ ପାଇଁ କ'ଣ ଆଉ ଦେଖା କରିପାରିବାନି? ସିଏ ଗଲା ପରେ ମୋତେ ଟିକେ ବାଏ ବି କହିଲାନି।
ସେ ଗଲାବେଳେ ତତେ ବହୁତ ଖୋଜିଲା ରେ, ହେଲେ ତୁ ତ ସେଠି ନଥିଲୁ।
ମା, ମୋର ବି ବହୁତ ଇଚ୍ଛା ଥିଲା ଦିଦି ଗଲାବେଳେ ମୁଁ ତା ପାଖରେ ଥାନ୍ତି। ହେଲେ ମୁଁ ଭାବିଲି ମୁଁ ଏମିତି ରୁଷିକି ରହିଲେ ସିଏ ସିଆଡ଼େ ନ ଯାଇ ମୋ ପାଖକୁ ଚାଲି ଆସିବ। ହେଲେ ସିଏ ମୋ ପାଖକୁ ନ ଆସି ସେପଟେ ହିଁ ଚାଲିଗଲା। ପ୍ଲିଜ୍ ମା, ତୁ ଦିଦିକୁ ଫୋନ୍ କରି କହୁନା ସେ ଫେରି ଆସିବ। ମୁଁ ତାକୁ ଦେଖିବାକୁ ବହୁତ ଇଚ୍ଛା ହେଉଛି।
ପ୍ଲିଜ ମା, କହନା ତାକୁ। ଆମେ ଦିଦିକୁ ଆଉ ଜେଜେକୁ ଏଇଠି ହିଁ ରଖିଦେବା। ପ୍ଲିଜ ମା, ତାକୁ କଲ୍ କରନା। ତୁ ଯଦି ତାକୁ ନ ଆଣିବୁ ମୁଁ କିଛି ବି ଖାଇବିନି, କାହିଁକିନା ମୁକ୍ତି ଦିଦି ବିନା ମତେ କିଛି ବି ଭଲ ଲାଗୁନି।
ସିପୁ, ଏବେ ତତେ ମୁକ୍ତି ଦିଦି ବିନା ହିଁ ସବୁ କିଛି କରିବାକୁ ପଡ଼ିବ, କାହିଁକି ନା ସେ ଆଉ ଏଠିକି ଆସିବନି। ସେ ତ ଏବେ ତା ରାଜକୁମାର ସାଙ୍ଗରେ ଗୋଟେ ନୂଆ ଦୁନିଆରେ ପାଦ ରଖିସାରିଛି, ଯୋଉଠି ତା ସ୍ୱପ୍ନ ଆଉ ତା ଆଗରେ କେହି ବି ବାଧା ସାଜି ପାରିବେନି।
ତାହେଲେ କ'ଣ ମୁକ୍ତି ଦିଦି ଡ୍ୟାନ୍ସ କରିପାରିବ?
ହଁ, ସେ ସବୁ କରିବ। ସେ ତା ସ୍ୱପ୍ନ ପାଇଁ ସବୁ କିଛି କରିପାରିବ। ଆଉ ବିକ୍ରାନ୍ତ ହିଁ ଆମ ମୁକ୍ତିର ସ୍ୱପ୍ନକୁ ଉଡ଼ାଣ ଦେବ। ସେ ତା ଖୁସି ପାଇଁ ଗୋଟେ ନୂଆ ରାସ୍ତା ବନେଇବ। ବାସ୍ ଖାଲି ଦେବୀ ମାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସେ ଦି ଜଣଙ୍କୁ ବହୁତ ଭଲରେ ରଖନ୍ତୁ।
ବାବା, କାଲିକି ମୋ ଏକ୍ଜାମ୍ ଅଛି, ପ୍ଲିଜ୍ ମୋତେ ଜମା ବି ଡିଷ୍ଟର୍ବ କରନି। ଆଚ୍ଛା କହିଲ ବାବା, ଏଥର ମୋତେ ଏକ୍ଜାମ୍ରେ କେତେ ମାର୍କ ମିଳିବ?
ଆଲୋ, କି କଥା କହୁଛୁ ତୁ? ପୁରା ମୋର ସୁନା ଝିଅ। ଦେଖିବୁ, ତୁ ତୋ କ୍ଲାସରେ ନିଶ୍ଚୟ ଫାଷ୍ଟ ହବୁ। ମୁକ୍ତି, ମୁକ୍ତି!
ବାବା, ଦେଖିଲ ବାବା, ଏଇ ଡ୍ରେସଟା କେମିତି ହେଇଛି? ମୋ ଉପରେ ଭଲ ମାନୁଛି ତ?
ଆରେ, ଭଲ ମାନୁଛି ମାନେ? ତୁ ପୁରା ରାଜକୁମାରୀ ଭଳି ଦେଖାଯାଉଛୁ। ହଁ।
ନା ନା, ମୁଁ କୋଉ ରାଜକୁମାରୀ ନୁହଁ, ମୁଁ ସବୁବେଳେ ବାସ୍ ତମ ମୁକ୍ତି ହେଇକି ହିଁ ରହିବି।
ଓ, ମୁକ୍ତି, ମୁକ୍ତି!
ସିପୁ, ଧ ଧ ଧ ଧ ଧ, ଆଜି ତତେ ରହ। ସିପୁ,
ମୁକ୍ତି,
ମୋ ବୋହୂ ବେଶରେ ବହୁତ ସୁନ୍ଦର ଦେଖାଯାଉଛି ନା ବାବା?
ହଁ ରେ ମା, ତୁ ସତରେ ବହୁତ ସୁନ୍ଦର ଦିଶୁଛୁ।
ତାହେଲେ ତମେ କାନ୍ଦୁଛ କ'ଣ ପାଇଁ? ତମେ ତ ମୋତେ ଖୁସି ଖୁସି ଆଶୀର୍ବାଦ ଦେବା କଥା ନା ମୋ ନୂଆ ଜୀବନ ପାଇଁ।
କାନ୍ଦୁଛି? ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗେ ରହିବ ରେ ମା। ତୁ ବହୁତ ଖୁସିରେ ରହ, ବହୁତ ଖୁସିରେ ରହ ତୁ। ମୁକ୍ତି, ମୁକ୍ତି,
ମାଲୋ, କାଲିଠୁ ତୁ ଆମଠୁ ବହୁତ ଦୂରକୁ ଚାଲିଯିବୁ, ଆଉ ଆମମାନଙ୍କ ସହିତ ତୋର ଆଉ ଦେଖା ବି ହେଇପାରିବନି। ମୁଁ ଜାଣିନି ତୁ କେବେ ଫେରିବ, ମତେ ବାବା ବୋଲି ଡାକିବୁ। ହେଲେ ସତ କହୁଛି, ମୁଁ ତୋତେ ବହୁତ ମିସ୍ କରିବି। ଆଉ ତୋତେ କେହି ମନେ ପକାନ୍ତୁ କି ନ ପକାନ୍ତୁ, ହେଲେ ତୋରି ବାବା ତୋତେ ବହୁତ ମନେ ପକେଇବ।
ମୁଁ ଜାଣିଛି ସମୀର, ଗୋଟାଏ ବାପାର ମନ ଭିତରେ ନିଜ ଝିଅ ପ୍ରତି କେତେ ଭଲ ପାଇବା ରହିଥାଏ। ଆଉ ଏ କଥା ବି ଜାଣିଛି ଯେ ତୁ ମୁକ୍ତିକୁ କେତେ ଭଲ ପାଉ। ତୁ ତ ବ୍ୟସ୍ତ ହେବାର କିଛି ନାହିଁ ସମୀର। ଆରେ, ଆମେ ତମ ମୁକ୍ତିକୁ ଗୋଟେ ରଜାପୁଅ ହାତରେ ଦେଇଛେ, ଦେଖିବୁ ସେ ତାକୁ ବହୁତ ଭଲରେ ରଖିବ। ତୋ ଝିଅର କିଛି ବି ଅସୁବିଧା ହବନି ସମୀର, ସେ ବହୁତ ଭଲରେ ରହିବ, ବହୁତ ଭଲରେ ରହିବ। ନାଇଁ ସମୀର, ନାଇଁ।
ଚାଲ, ଏଥର ରୁମକୁ ଯିବା। ବହୁତ ସମୟ ହେବ ତମେ ବାହାରେ ରହିଲଣି, ତମ ଦେହ ଖରାପ ହେଇଯିବ। ମୁଁ ତମକୁ ଟିକେ ବି ଆଘାତ ହେବାକୁ ଦେବିନି। ଆଜିଠୁ ତମର ସବୁ ଦାୟିତ୍ୱ ମୋର।
ତୁ ନା ବହୁତ ଭାଗ୍ୟବତୀ। କାହିଁ କହିଲୁ? କାହିଁକି ନା ବିକ୍ରାନ୍ତଙ୍କ ଭଳିଆ ତୁ ଗୋଟେ ଭଲ ବର ପାଇବାକୁ ଯାଉଛୁ।
ମୋର ତ ଖାଲି ଏତିକି ଇଚ୍ଛା ବିକ୍ରାନ୍ତ ଜୀବନରେ ସବୁ ଖୁସି ଭରି ଦିଅନ୍ତୁ।
ନିଅ, ଏ ମେଡିସିନଟା ନିଅ, ଆଉ ମୁକ୍ତି ଜୁସ୍ରେ ମିଶେଇକି ତାକୁ ଦେଇଦବ, ଆଉ ସିଏ ଆରାମସେ ଶୋଇପଡ଼ିବ। ତମକୁ ବେଶୀ କିଛି କରିବାକୁ ପଡ଼ିବନି, ଯାହା କରିବ ଏ ମେଡିସିନ କରିବ। ଆଉ ତାପରେ ଆମେ ଏଠୁ ଆରାମସେ ଯାଇପାରିବା। ନିଅ।
ନିଅ।
ଏଇ ଟାଇମ୍ରେ ଜୁସ୍? ତମେ ଦେଖୁଛ ତ ବାହାରେ କେତେ ଜୋରରେ ଥଣ୍ଡା ହେଉଛି, ଆଉ ଏ ଥଣ୍ଡାରେ ତମେ ମୋତେ ଜୁସ୍ ପିଇବାକୁ ଦେଉଛ?
କିଛି ବି ବାହାନା ନ କରି ୟାକୁ ପିଇଦିଅ। ୟାକୁ ପିଇଲା ପରେ ତମକୁ ଟିକେ ରିଲାକ୍ସ ଲାଗିବ ଆଉ ଆରାମରେ ନିଦ ହେଇଯିବ। ମୁକ୍ତି, ତମେ ଠିକ୍ ଅଛ ତ? ସରି ମୁକ୍ତି, ସତରେ ତମେ ବହୁତ ନିରୀହ। ହେଲେ ମୁଁ କ'ଣ କରିବି, ଇଚ୍ଛା ନଥିଲେ ବି ମୋତେ ତମକୁ ଧୋକା ଦେବାକୁ ପଡ଼ୁଛି, କାହିଁକି ନା ଏଇଟା ହେଉଛି ମୋ ପ୍ଲାନ୍ର ସେକେଣ୍ଡ ଷ୍ଟେପ୍। ଆଉ ଥାର୍ଡ଼ ଷ୍ଟେପ୍ କ'ଣ ଅଛି ସେଇଟା ତମ ନିଦ ଭାଙ୍ଗିଲା ପରେ ତମେ ଜାଣିପାରିବ ପ୍ରକୃତରେ ମୁଁ କ'ଣ ଥିଲି ଆଉ ମୋ ପ୍ଲାନ୍ କ'ଣ ଥିଲା।
ଯଦି ମୁକ୍ତି ଏଠି ଶୋଇ ପଡ଼ିଲାଣି, ତାହେଲେ ନ ଯାଇ ତମେ ଏପର୍ଯ୍ୟନ୍ତ କାହାକୁ ୱେଟ୍ କରିଛ? ଶୁଣ, ଜଲ୍ଦି ଚାଲ, ଆମକୁ ସବୁ କାମ ସାରି ରାତାରାତି ଏଠୁ ଚାଲିଯିବାକୁ ପଡ଼ିବ। ମୁଁ ଅଲରେଡ଼ି ସମସ୍ତଙ୍କ ପାଇଁ ଟିକେଟ୍ କରିସାରିଲିଣି।
ଠିକ୍ ଅଛି।
ଆଚ୍ଛା, ଆମ ଜିନିଷପତ୍ର ସବୁ କୋଉଠି ଅଛି?
ନାଇଁ ଶାଲିନୀ, ତା ପାଖରେ କିଛି ତ ଗୋଟେ ସ୍ମୃତି ଛାଡ଼ିକି ଯାଅ, ଯାହାକୁ ଦେଖି ସେ ଭାବିବ ଯେ ଝିଅମାନେ ଟିକେ ସ୍ମାର୍ଟ ନହେଲେ ତାଙ୍କ ଅବସ୍ଥା କ'ଣ ହେଇଥାଏ। ଆଉ ଏକୁ ଦେଖିକି ସେ ସବୁବେଳେ ଆମ କଥା ମନେ ପକାଉଥିବ ଆଉ ଏ ଭୁଲ ପାଇଁ ନିଜକୁ ଦୋଷ ଦେଉଥିବ। ଆଉ ତା ପରିବାର ପାଇଁ ଆଉ ତା ପରି ଝିଅଙ୍କ ପାଇଁ ଏଇଟା ହିଁ ସବୁଠୁ ବଡ଼ ଶିକ୍ଷା ହେବ।
ଠିକ୍ ଅଛି, ଏବେ ଯିବା।
ଏ ସିନ୍ଦୁର ପିନ୍ଧିବା ଯେତିକି ସହଜ, ଏ ସିନ୍ଦୁରର ଅଧିକାର ପାଇବା ସେତିକି କଷ୍ଟ। ଏବେ ତମ ଜୀବନର ସେ ଅଧିକାର ତମକୁ କେବେ ମିଳିବନି ମୁକ୍ତି। ତମେ କେବେ ବି ତମ ସିନ୍ଦୁରକୁ ପାଇପାରିବନି। କ'ଣ ହେଲା ଶାଲିନୀ? ଚାଲ। ଆରେ ଠିଆ ହେଇ ରହିଲ କ'ଣ ପାଇଁ? କି ଛାଡ଼ିଲ କି?
ହଁ।
କ'ଣ?
ପ୍ରମାଣ।
ମାନେ?
ମୁଁ ୟାକୁ ଏମିତି ଛାଡ଼ିକି ଯାଇପାରିବିନି ବିକ୍ରାନ୍ତ।
ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଛାଡ଼ିକି ଯିବନି ମାନେ କ'ଣ? ୟାକୁ ସାଙ୍ଗରେ ନେଇକି ଯିବ? ପ୍ଲିଜ୍ ଶାଲିନୀ, ଚାଲ ଏଠୁ। ଯଦି ଆମକୁ ଏଠି କିଏ ଦେଖିଦିଏ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ନାଇଁ ବିକ୍ରାନ୍ତ, ୟାକୁ ଏମିତି ଛାଡ଼ିକି ଚାଲିଗଲେ ଆମ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ, ଆଉ ଇଏ ଆଗକୁ ଆମ ଲାଇଫରେ କଣ୍ଟା ହେଇକି ଛିଡ଼ା ହବ।
ତାହେଲେ ତମେ କ'ଣ କହିବାକୁ ଚାହୁଁଛ?
ୟା ଲାଇଫ ଷ୍ଟୋରି ଏଇଠି ତ ଏଣ୍ଡ କରିବାକୁ ପଡ଼ିବ। Just wait.
ଅପା, ତମେ ଯଦି ଏମିତି ମନ ଦୁଃଖ କରି କାନ୍ଦିବ, ଅନ୍ୟମାନଙ୍କୁ ଆଉ କିଏ ବୁଝେଇବ? ତମେ ତ ଏବେ ଖୁସି ହେବା କଥା ଯେ ମୁକ୍ତି ତାର ନୂଆ ଜୀବନ ଗଢ଼ିବାକୁ ଯାଇଛି। ଆମ ପାଖରୁ ଦୂରେଇକି ରହିଲେ ବି ସେ ବହୁତ ଭଲରେ ରହିବ ଅପା।
କିନ୍ତୁ ସୁରଭି, କାହିଁକି କେଜାଣି ମୋ ମନ କାହିଁ ବୁଝୁନି। ମୋତେ ଲାଗୁଛି ମୋ ଝିଅକୁ ବାହା ଦେଇ ମୁଁ ତାକୁ ମୋଠୁ ସବୁଦିନ ପାଇଁ ଦୂରେଇ ଦେଲି। ତାକୁ ଦେଖିବା ପାଇଁ ମୋତେ ବହୁତ ଇଚ୍ଛା ହେଉଛି ସୁରଭି, ବହୁତ ଇଚ୍ଛା ହେଉଛି। ମୋ ପାଖରେ ଥିଲାବେଳେ ମୁଁ ତା ଉପରେ ସବୁବେଳେ ରାଗୁଥିଲି, ତାକୁ ଗାଳି ଦେଇ ଆକଟ କରୁଥିଲି, ହେଲେ ଯାହା ବି କରୁଥିଲି ତା ଭଲ ପାଇଁ କରୁଥିଲି। ଆଜି କିନ୍ତୁ ଲାଗୁଛି ଯଦି ମୁଁ ତାକୁ ଟିକେ ସ୍ନେହ ଦେଇଥାନ୍ତି ତାହେଲେ ଆଜି ମୋ ମନକୁ ଶାନ୍ତି ମିଳିଥାନ୍ତା। ଗୋଟେ ମା ପରି ମୁଁ ତାକୁ ଟିକେ ସ୍ନେହ ଦେଇପାରିଲିନି ସୁରଭି, ଦେଇପାରିଲିନି।
ସିନା ଦେଖିପାରିବାନି, ହେଲେ ତା ସହିତ କଥା ହେଇପାରିବା।
ନା, ତାକୁ ଏବେ କେହି ବି ଡିଷ୍ଟର୍ବ କରିବନି। ସେ ଏବେ ଗାଡ଼ିରେ ଥିବେ କି କ'ଣ, ହୁଏତ ବ୍ୟସ୍ତ ବି ଥାଇପାରନ୍ତି।
ହଁ ଯେ ବାପା, ହେଲେ ମୁଁ କ'ଣ କହୁଥିଲି କି ଆମେ ଟିକେ ସେମାନଙ୍କ ସହିତ କଥା ହେଇଗଲେ ଭଲ ହୁଅନ୍ତା। ନାଇଁ ମାନେ ସେମାନେ ବାହାରିଲେଣି କି ନାହିଁ ଏତିକି ତ ଜାଣିପାରିବା।
ଠିକ ଅଛି।
ନାଇଁ ବାବା, ବିକ୍ରାନ୍ତ କଲ୍ ରିସିଭ୍ କରୁନାହାନ୍ତି।
ଠିକ ଅଛି, ଗୋଟେ କାମ କର, ସମୁଦ୍ରଣୀଙ୍କ ପାଖକୁ ଫୋନ ଲଗାଅ। ତାଙ୍କୁ ଫୋନ କରିକି ପଚାରିଲେ ହୁଏତ ଆମକୁ ସବୁ କଥା ଜଣା ପଡ଼ିଯିବ।
ହଁ, ଠିକ କହିଛ।
ଆପଣ ଡାଏଲ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି।
ସମୁଦ୍ରଣୀଙ୍କ ଫୋନ୍ ବି ସୁଇଚ୍ ଅଫ୍ କହୁଛି।
ଜିଜୁ ଏମିତି କ'ଣ ବ୍ୟସ୍ତ ଅଛନ୍ତି ଯେ ଫୋନଟାକୁ ବି ରିସିଭ୍ କରୁନାହାନ୍ତି?
ତମମାନେ କେହି ବ୍ୟସ୍ତ ହେବା କିଛି ଦରକାର ନାହିଁ। ସେମାନେ ପହଞ୍ଚିଗଲା ପରେ ଆପେ ଫୋନ୍ କରି ଜଣେଇଦେବେ।
ବାବା, କାଳୀ କୁଆଡ଼େ ଗଲେ? ସେ ତ କହୁଥିଲେ ସେ ନିଜେ ମୁକ୍ତିକୁ ଛାଡ଼ିବା ପାଇଁ ଯିବେ।
କାଳୀ ଗୋଟେ କାମରେ ବାହାରକୁ ଯାଇଛି। ମୁଁ ତାକୁ କହିଦେଉଛି, ସେ ଯାଇ ଦେଖି ଆସିବ ସେମାନେ ଯାଇଛନ୍ତି କି ନାହିଁ।
ଅପା, ତମେ ଜମା ବି ବ୍ୟସ୍ତ ହୁଅନି। ମୋ ମନ କହୁଛି ସେମାନେ ଭଲରେ ଭଲରେ ହିଁ ଯାଇଥିବେ। କିନ୍ତୁ ତମ ମନ ଯଦି ବିଚଳିତ ହେଉଛି ତାହେଲେ ଚାଲ ଅପା, ମୁକ୍ତିର ହସ ଖୁସିର ଜୀବନ ଆରମ୍ଭ ପାଇଁ ଆମେ ଦେବୀ ମାଙ୍କ ପାଖରେ ଦୀପ ଜାଳି ଆଳତି କରିବା। ଦେଖିବ, ଯେ ପର୍ଯ୍ୟନ୍ତ ଦେବୀ ମାଙ୍କ ଆଶୀର୍ବାଦ ତା ଉପରେ ଅଛି ସେ ପର୍ଯ୍ୟନ୍ତ କୌଣସି ବି ବିପଦ ତାକୁ ଛୁଇଁ ପାରିବନି। ଅପା, ଚାଲ।